ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूं ପ୍ରଦୀପ କୁମାର, ମିଷ୍ଟର ପ୍ରଦୀପ ଗଜପତି। ଗାଇସ୍, ଆଜ ସାଙ୍ଗମାନେ, ଆପଣମାନଙ୍କୁ ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ସବୁ ଭାଇ ଓ ଭଉଣୀମାନେ ଖୁସିରେ ଥିବେ, ବିନ୍ଦାସ ଥିବେ। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଆଜି ବର୍ତ୍ତମାନ ଦେଖ ମେଘୁଆ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର, ଶୁଭ ସକାଳ। ଆଉ ଆପଣମାନେ ଦେଖୁଛ, ସକାଳୁ ସକାଳୁ ଟିକେ ମେଘୁଆ ଅଛି। ଯେହେତୁ ମୁଁ ବର୍ତ୍ତମାନ ବାହାରିଲି ଆଉ ଟିକେ ମାର୍କେଟକୁ ଯିବି ବୋଲି। ଦେଖନ୍ତୁ, ପୁରା ମେଘୁଆ ବର୍ତ୍ତମାନ। ଦେଖନ୍ତୁ, ମୁଁ ମୋ ରୁମରୁ ଆସିଲି ଆଉ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ଆଉ ଦେଖନ୍ତୁ, ଏଇଟା ହଉଛି ମୋ ରାସ୍ତା। ଦେଖ ସାଙ୍ଗମାନେ, ମୁଁ ନା ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ କରିବି ବୋଲି ଭାବୁଛି। ଯେହେତୁ ମୋର ଟିକେ ଟାଇମିଂ ହଉନି, ସେଥିପାଇଁ ବହୁତ ପ୍ରୋବ୍ଲେମ ହଉଛି। ଯଦି ଦେଖିପାରୁଛ, ଏଇଟା ହଉଛି ଛତା। ମୁଁ ବର୍ତ୍ତମାନ ଯାଉଛି। ଦେଖ, ଏପଟ ହଉଛି ବ୍ୟାକଗ୍ରାଉଣ୍ଡ କିପରି ଅଛି। ଏପଟ ବିଲ ସାଇଡରେ ମୁଁ ଯାଉଛି। ଏଇଟା ହଉଛି ବିଲ। ଏଇଟା କି ଗଛ ଆପଣମାନେ କହୁଛନ୍ତି? ଏଇଟା ଆମ ଆଡେ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଯୋଉ ଗାଧଉନାହାନ୍ତି ଗୋଟେ ପାଣିରେ ସିଝେଇକି, ଏହା ଲିମିଡି। ଏଇଟା ହଉଛି ଲିମିଡି ଡାଳ। ଆଉ ଦେଖିପାରୁଥିବେ, ସେପଟ ବିଲ ପୁରା ଧାନ କଟା ହେଇସାରିଲା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି। ସାଙ୍ଗମାନେ, ଆଜି ନା ବହୁତ ମାନେ ବର୍ଷା ମେଘୁଆ ପୁରା କରି ରହିଛି, କାଳେ ବର୍ଷା ଆସିପାରେ। ସେଥିପାଇଁ ମୁଁ ଆଡଭାନ୍ସ ଛତାଟି ମୁଁ ଆଣିଲି। ଏପଟରୁ ମୁଁ ଯାଉଛି ରାସ୍ତା ବାଟେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ସମସ୍ତେ ଖୁସିରେ ଥିବ। ଆଉ ଆପଣମାନେ ମୋତେ ସପୋର୍ଟ ଦଉଛ, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଏମିତି ନୀତି ସବୁ ପ୍ରତ୍ୟେକ ଦିନ ମୋତେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଉ ଦେଖ ଭାଇ, ଏପଟ ସେପଟ ଦେଖନ୍ତୁ, ପୁରା ଷ୍ଟାଡିୟମ, ଷ୍ଟାଡିୟମ ବୋଲଛି ମାନେ ବଗିଚା, ବହୁତ ବଡ ଆମ୍ବ ବଗିଚା ସେପଟ ଅଛି। ଆଉ ଏପଟ ଗୋଟିଏ କମ୍ପାନୀଟି ଦେଖିପାରୁଥିବେ। ଏଇଟା ମୁଁ ଏପଟରୁ ଚାଲି ଚାଲି ଏଇନା ଯାଉଛି। ମୁଁ ବର୍ତ୍ତମାନ ସାଙ୍ଗମାନେ ମୁଁ ଯାଉଛି ଏବେ ମାର୍କେଟକୁ ଟିକେ ଆଉ କିଛି କିଣା କିଣି ପାଇଁ ଯାଉଛି। ଆଉ ଦେଖନ୍ତୁ, ଏଇଟା ପିଜୁଳି ଛୋଟ ଛୋଟ ହେଇଛି। ଦେଖନ୍ତୁ, ଏଇଟା ପିଜୁଳି। ଏପଟ ହଉଛି ଆମ୍ବ ବଗିଚା, ଦେଖିପାରୁଥିବେ ଏପଟ ଆମ୍ବ ବଗିଚା। ହଉ, ଆପଣ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ମେଘୁଆ ହେଲା ବହୁତ। ଏଇଟା ଦେଖ, ଆମ୍ବ ବଗିଚା ପୁରା। ସମସ୍ତେ ନା ପ୍ଲିଜ ଦୟାକରି ମତେ ସପୋର୍ଟ ଖାଲି ଦିଅନ୍ତୁ। ମୋ ଟ୍ରାଭେଲ ଭିଡ଼ିଓ ବହୁତ ଭଲ ଭଲ ଆସିବ। ଆଉ ଟ୍ରାଭେଲ ଭିଡ଼ିଓ କାହିଁକି ନା ମୁଁ ବନଉନି, ଯେହେତୁ ଟାଇମିଂ ମୋର ହଉନି, ସେଥିପାଇଁ ସାଙ୍ଗମାନେ ମୁଁ ଟ୍ରାଭେଲ ଭିଡ଼ିଓ ବନେଇ ପାରୁନି। ଆଉ ନିଶ୍ଚୟ ବନେଇବି ଆପଣଙ୍କ ଟ୍ରାଭେଲ। ଆଉ ପ୍ରାୟତଃ 2 ସପ୍ତାହ 3 ସପ୍ତାହ ଦରକାର ଏଇଠିକାର ନ୍ୟୁ କଲଚର ଭିଡ଼ିଓ ବନେଇବାକୁ। ଆଉ ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନାଏ। ଆଉ କ'ଣ କହେ, କେତେ ଛୋଟ ଲିଟି, ଲିଟି ଆମ ପଟେ ଏଇଟାକୁ ଲିଟି କହୁଛନ୍ତି। ଆଉ ସେ କୁଆଡ଼େ ଗଲା? ଏଇଟା ହଉଛି ଲିମ ଗଛ। ଦେଖିପାରୁଛୁ କିପରି ଦେଖାଯାଉଛି ଲିମ ଗଛ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ଦେଖ, ଏପଟ ଅଛି ଜାମୁକୋଳି ଗଛ ଏରିଆ। ଦେଖିପାରୁଥିବେ କି ବ୍ୟାକଗ୍ରାଉଣ୍ଡ ଟା ବହୁତ ମସ୍ତ ଲାଗୁଛି। ଏଇଠି ହଉଛି ମାନେ ମ୍ୟାରେଜ ଆନିଭର୍ସରୀ, ଯେକୌଣସି ମ୍ୟାରେଜ ଫଙ୍କସନ ହେଲେ ଏଇଠି କରୁଛନ୍ତି ଏ ଏରିଆର କିଛି ଲୋକମାନେ। ମୁଁ ନା ଭାଇ ବହୁତ ମାନେ ବହୁତ ଗୁଡାଏ ଜାଗା ବୁଲିବାର ଇଚ୍ଛା, ଯେହେତୁ ବାହାର ଏରିଆ, କାହିଁକି ନା ମୋର ଟାଇମିଂ ହଉନି। କାହିଁକି ନା ଏପଟ ଭାଇ ଆପଣମାନେ ତ ଜାଣିଛ, କାହିଁକି ନା ମୁଁ ଏପଟ ଡ୍ୟୁଟି କରି ମାନେ ଟ୍ରାଭେଲ କରିବା ପୂର୍ବରୁ, କାହିଁକି ନା ଡ୍ୟୁଟି ଯଦି ବନ୍ଦ କରିଦିଉ, କାହିଁକି ନା ମନି ଭାଇ ମୋ ପାଖରେ ପଇସାର ଅର୍ଥ କମ, ସେଥିପାଇଁ ବୋଲି ମୁଁ କିଛି ବନେଇ ପାରିନି, ମାନେ ଯାଇପାରିନି ଟ୍ରାଭେଲକୁ। ବହୁତ ଲଙ୍ଗ ରାସ୍ତା, 1 ଡେ 2 ଡେ ଛୁଟି ମିଳେ। କିଛି ଏଠିକାର ଏରିଆର ନୂଆ କଲଚରକୁ ନେଇକି ମୁଁ ଆପଣମାନଙ୍କଠୁ ଭିଡ଼ିଓ ବନାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଦେଖ, ମୁଁ ଗତ ଭିଡ଼ିଓରେ ବି ଏଇଟା ଦେଖ ଟ୍ରେଣ୍ଡିଂ ଦେଇଥିଲି, କେତେ ଗୁଡ଼ାଏ କାଟି ଦେଇଛନ୍ତି। ଦେଖ, ଆଜି ପ୍ରାୟତଃ କାଟି ଦେଇଛନ୍ତି, ଦେଖିପାରୁଥିବ।
କାହିଁକି ନା ବଡ଼ ବଡ଼ ଥିଲା ଏଠିକା। ସାଙ୍ଗମାନେ, ଆପଣମାନେ ତ ସବୁବେଳେ ମୋ ଭିଡ଼ିଓ ଦେଖୁଥିବେ। ଆଉ ଯେ ଯୋଉ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ ଦୟାକରି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ମୋ ରାସ୍ତା ବହୁତ ମାନେ ଲଙ୍ଗ ରାସ୍ତା। ଏପଟ ରାସ୍ତା ଭାଇ, ମୋ ମାନେ ସବୁଦିନିଆ ରାସ୍ତା ହଉଛି ଏଇଟା ମୋର। ଆପଣମାନେ ଦେଖୁଥିବେ କିପରି ହେଇଛି ଏଇ ରାସ୍ତାଟି। ଆଉ ଏପଟ ବିଲରେ ଧାନ ଲଗାଉଥିଲା, ବର୍ତ୍ତମାନ ପାଣି ନ ହେବାରୁ ଧାନ ଲଗାଉନି। ଦେଖନ୍ତୁ ଏ ବିଲ ଗୁଡାକ। ଆଉ ଏପଟ ବିଲ ଗୁଡାକ ଦେଖନ୍ତୁ ଅଛି କଣ ମାନେ ଏଇ ଘାସ ଗୁଡାକ ଜନା ହେଇଥିଲା, ଏଇଟା କାଟି ଦେଇଛନ୍ତି। ଏ ବିଲରେ ବର୍ତ୍ତମାନ ଜନା ଲଗାଇଥିଲା ଯେହେତୁ ବର୍ତ୍ତମାନ କାଟି ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ଜନା ଆପଣମାନେ ଦେଖିପାରୁଛନ୍ତି ନା? ଆମେ ଭାଇ ବଗଡ଼ରେ ଲଗାଉଛନ୍ତି ଜନା ଯେ ଏଠିକାର ଲୋକେ ଦେଖ ବାଡ଼ରେ ଲଗାଉଛନ୍ତି ଜନା। ଏଇଟା ହଉଛି ସାଙ୍ଗମାନେ ଜନା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ସବୁ ଭାଇ ଓ ଭଉଣୀମାନେ ୱାଚିଂ ବହୁତ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ବୁଝିପାରିବେ ଯେ କୋଉ ମାନେ ଭିଡ଼ିଓର ଶେଷ ଏଣ୍ଡ ପର୍ଯ୍ୟନ୍ତ ଗଲେ ହିଁ ବୁଝିପାରିବ ଭିଡ଼ିଓଟି କୋଉଥିରେ ଯାଉଛି। ଦେଖନ୍ତୁ, ଏଇଟା ହଉଛି ଜନା, ଦେଖିପାରୁଛ ଭାଇ? ଆମ ଏରିଆ ପଟ ପୁରା ଏ ଜନାକୁ କଣ କୁହନ୍ତି, କୋଉଠି ଲଗାନ୍ତି? ମାନେ ବଗଡ଼ରେ, ବାଡ଼ରେ କମ ପକାନ୍ତି, ବଗଡ଼ରେ ଅଧିକ। ହଉ ସାଙ୍ଗମାନେ, ଦେଖନ୍ତୁ, ମୁଁ ନା ଆଜିକା ଭିଡ଼ିଓକୁ ଏଇଠୁ ଏଣ୍ଡ କରିବାକୁ ଚାହୁଁଛି। ଆପଣମାନେ ନିହାତି ଭାବରେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ, ବାଏ ବାଏ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूं ପ୍ରଦୀପ ମିଷ୍ଟର ପ୍ରଦୀପ ଗଜପତି। ଗାଇସ୍, ଆପଣମାନଙ୍କୁ ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ଚାଲନ୍ତୁ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ, ଆଜିକାର ଭିଡ଼ିଓକୁ ସବୁ ଭାଇ ଓ ଭଉଣୀଙ୍କୁ ନମସ୍କାର। ଆଜିକାର ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ ଗୋଟିଏ ସର୍ଟ ବ୍ରେକ୍। ନମସ୍କାର ଭାଇ ଓ ଭଉଣୀମାନଙ୍କୁ। ଦେଖନ୍ତୁ, ମୁଁ ଆଜି ବର୍ତ୍ତମାନ ଆସିଯାଇଛି ଆଉ ଗୋଟେ ମାନେ ଆପଣ ତ ଦେଖୁଥିବେ କାଲିର ଭିଡ଼ିଓ ଠିକ ସେମ୍ ସେମ୍ ପୋଜିସନରେ ଥିଲି, ଆଜିକାର ଭିଡ଼ିଓ ବି ସେମ୍ ପୋଜିସନ। ଯେହେତୁ ଏଠିକାର ଲିମ ଗଛରେ ଆପଣମାନେ ଦେଖିପାରୁଥିବେ କେତେ ଭ୍ୟୁ ମସ୍ତ ଅଛି। ଆଉ ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିସାରିଛି ଏକ ବିଲ, ଗୋଟିଏ ଏଇ ମାନେ ଶୁଖିଲା ବିଲକୁ। ଆଉ ଆପଣମାନେ ଦେଖିପାରୁଥିବେ, କାହିଁକି ନା ଆମ ଏରିଆରେ ଗୋଟେ ଥର ଦୁଇ ଥର ଧାନ ଚାଷ ହୁଏ, ଏଇଠି ବି ଠିକ ସେମିତି। ଆପଣମାନେ ଦେଖନ୍ତୁ, ଏଠିକାର ବିଲ ଦେଖିପାରୁଥିବେ, ଏଠିକାର ବିଲରେ କିପରି ମସ୍ତ ଧାନ ଚାଷ ହୁଏ। ଆଉ ମାନେ ବର୍ତ୍ତମାନ ଦେଖନ୍ତୁ, ସେପଟ କିପରି ବଗ ବଗୁଲି ଗୁଡାକ ମାନେ ଧାନ ଚରୁଛନ୍ତି, ଦେଖିପାରୁଛନ୍ତି। ଏଇଟା ହଉଛି ସାଙ୍ଗମାନେ ବହୁତ ମାନେ ପାଣି ଛାଡୁଛନ୍ତି। ଦେଖ ଦେଖ, ଧାନ ଲଗେଇବା ପାଇଁ ଚାଷ କରି ବର୍ତ୍ତମାନ ପାଣି ଛାଡୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ ଭ୍ୟୁ ଅଛି। ଦେଖନ୍ତୁ, ମୁଁ ନା ବର୍ତ୍ତମାନ ଆସିଛି ଏଠିକାର କିଛି ନୂଆ ଲୋକେସନ ଗୁଡାକ ଦେଖେଇବାକୁ। ଆଉ ଆପଣମାନଙ୍କୁ ତ ଦେଖେଇଲି ଲୋକେସନ ଗୁଡାକ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ନା ବହୁତ ମାତ୍ରାରେ ଏଠିକାର ଭ୍ୟୁ ବି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଦେଖନ୍ତୁ, ଏଠିକାର କିଛି ନୂଆ ଏରିଆ କଲଚରକୁ ନେଇକି ଆପଣମାନେ ତ ଦେଖିପାରୁଥିବେ, ପୁରା ମସ୍ତ ହେଇଛି ଏରିଆଟି। ଆଉ ଚାଲ ବର୍ତ୍ତମାନ ସାଙ୍ଗମାନେ, ଚାଲ ବର୍ତ୍ତମାନ ଆଗକୁ ଯିବା। ଆଗକୁ କଣ କଣ ସବୁ ପୋଜିସନ ଅଛି ଦେଖିବେ, ଚାଲ। ମୁଁ ବର୍ତ୍ତମାନ ସାଙ୍ଗମାନେ ଯାଉଛି, ଦେଖିପାରୁଛ, ମୁଁ ଏଠିକାର ଏରିଆରେ କିଛି ନୂଆ ଲୋକେସନକୁ ଦେଖାଉଛି। ଆଉ ଆପଣମାନେ ତ ଦେଖୁଥିବେ, ଯାଉଛି ମୁଁ। ଦେଖନ୍ତୁ, ଏଇଟା ହଉଛି ସେଇ ବିଲ। ଦେଖନ୍ତୁ, ବଗ ଗୁଡାକ ବସିଛନ୍ତି। ଆଉ ଚାଲ ବର୍ତ୍ତମାନ ଯିବା, ଏଇ ରାସ୍ତାରେ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ସାଙ୍ଗମାନେ ଏଇ ରାସ୍ତାରେ ଯାଉଛି। ଆଉ ମୋ ରାସ୍ତାର ଭ୍ୟୁ କିପରି ହେଇଛି ଦେଖନ୍ତୁ। ସେପଟ ବହୁତ ମସ୍ତ ଅଛି ଭ୍ୟୁ, କାହିଁକି ନା ନାଳ ଗୁଡାକ ଅଛି, ବହୁତ ବଡ ଗୋଟେ ନଦୀଟେ ଅଛି ସେଠି। ନଦୀ ନୁହେଁ ତ ଗୋଟେ ପୋଖରୀ। ଆଉ ଦେଖନ୍ତୁ, ମୁଁ ନା ବର୍ତ୍ତମାନ ଏଠି ମୁଁ ଚାଲି ଚାଲି ଯାଉଛି, ମାର୍କେଟକୁ ଯାଉଛି। ଆଉ ଆପଣମାନେ ବି ଆସନ୍ତୁ ବୁଲିବାକୁ।
ଆଉ ଆପଣମାନେ ତ ମାର୍କେଟରେ, ମୁଁ ମାର୍କେଟରୁ ଏପଟୁ ମୁଁ ଏଣ୍ଡ କରିଦେବି ଭିଡ଼ିଓ। ଆଉ ଦେଖନ୍ତୁ, ବର୍ତ୍ତମାନ ଆସୁଛନ୍ତି ଲୋକେ। ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଯାଉଛନ୍ତି ଏରିଆର। ଆଉ ଆଗକୁ ବି ବହୁତ ମସ୍ତ ଭ୍ୟୁ ଅଛି। ଆଉ ଏଠି ନା ଦେଖ, ଏଠିକାର ଭାଇ ବହୁତ ଲୋକ ଗୁଡାକ ବି କାମ କରୁଛନ୍ତି ସେ ଏରିଆରେ, ଦେଖନ୍ତୁ। ଆଉ ଏପଟ ସେପଟ ଅଛି ଏଗ୍ରିକଲଚର। ଆଉ ମୁଁ ବର୍ତ୍ତମାନ ଯାଉଛି ଆଗକୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆଗକୁ ଯାଉଛି। ଏଇଟା ହଉଛି ମୋ ବାଟଟେ। ସାଙ୍ଗମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି। ଯେହେତୁ ବହୁତ ଖରା ହଉଛି, କାହିଁକି ନା ଭାଇ ଏତେ ଖରା ଗୁଡାକ ଯେ ବା ଏ ଖରା ଟିକେ କମେ, କାହିଁକି ନା ବହୁତ ଟିକେ ମେଘୁଆ ଥିଲେ ଟିକେ ଖରା ବହୁତ ହଉଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ କିଛି କ'ଣ ଆଉ କହିବି। ଦେଖ, ଯେତେ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓଟିକୁ ଦେଖୁଛ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମୋ ବ୍ୟାକ୍ ସାଇଡ୍ ଆଉ ଏପଟ ହେଉଛି ମୋ ଆଗ ସାଇଡ୍। ଆପଣମାନେ ଦେଖନ୍ତୁ ପୁରା ଭ୍ୟୁଟି କିପରି ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ସେପଟ ଭ୍ୟୁ କିପରି ଅଛି, ବହୁତ ମସ୍ତ ଅଛି, ଦେଖିପାରୁଛ ନା ଭାଇ? ନଈ ଭ୍ୟୁଟା ମସ୍ତ ଅଛି। ଯିବି ନଈକି ବି ଗୋଟେ ବ୍ଲଗିଂଟେ ବନେଇଦେବି। ଆଉ ଚାଲ, ବର୍ତ୍ତମାନ ମୁଁ ମାର୍କେଟରୁ ଯାଇକି ଆସିଲେ ଆପଣମାନଙ୍କୁ ଦେଖାହବ। ଆଉ ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଏଇଠି ରଖିବି, ଆଉ ପୁଣି ଆସିଲେ ରିଟର୍ନ ହେଲେ ଭିଡ଼ିଓଟିକୁ ଏଣ୍ଡ କରିବା। ଚାଲ, ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଏଇ ମାର୍କେଟ ବ୍ୟାକଗ୍ରାଉଣ୍ଡକୁ ଆସିଛି। ଆଉ ଦେଖନ୍ତୁ ଭାଇ, ବହୁତ ଖରା ହଉଛି ଏଠିକାର ବ୍ୟାକଗ୍ରାଉଣ୍ଡରେ, କାହିଁକି ନା ଦେଖନ୍ତୁ, ଏଠି ପୁରା ଦେଖିପାରୁଥିବେ ପୁରା ମାନେ ବ୍ୟାକଗ୍ରାଉଣ୍ଡ କିପରି ଅଛି। ଏରିଆରେ ପୁରା ଖରା ହଉଛି ଭାଇ। ଦେଖନ୍ତୁ କିପରି ରହିଛି ବ୍ୟାକଗ୍ରାଉଣ୍ଡଟି, ବହୁତ ମସ୍ତ ଅଛି ଏପଟେ ଫିଲ୍ଡ ବ୍ୟାକଗ୍ରାଉଣ୍ଡଟି, ଆପଣମାନେ ଦେଖିପାରୁଥିବେ। ଆଉ ଏଠିକାର ବି ଦେଖ ମଜବୁତ କଣ ମସଜିଦ। ଆପଣମାନେ ଦେଖନ୍ତୁ ଏଠିକାର ମସଜିଦ ଆଉ କିପରି ହେଇଛି। ଗୋଟେ ଛୋଟ ମସଜିଦ। ଯେହେତୁ ମୁଁ ଏପଟ ରାସ୍ତା ସାଇଡରେ ଅଛି, ସେପଟ ଲାଇନ ନାହିଁ। ମୁଁ ଖରା ହଉଛି, ସେଥିପାଇଁ ସାଙ୍ଗମାନେ ମୁଁ ବର୍ତ୍ତମାନ ଏଠିକୁ ଆସିଛି। ଆଉ ଏଠିକାର ଇଏରେ ନା ବହୁତ ମାନେ ଏତେ ଖରା। ମୁଁ ବର୍ତ୍ତମାନ ଯିବି, କ'ଣ ସ୍ପ୍ରାଇଟ୍ ଫ୍ରାଇଟ୍ ପାଣି ଲସି ଥିବ, ମୁଁ ପିଇଦେବି। ଦେଖନ୍ତୁ, ସେପଟେ ମା ଜାମୁନ ବିକୁଛି, ଜାମୁ କୋଳି ଦେଖିପାରୁଥିବ। ଏଇଟା ଜାମୁ କୋଳି, ଯେହେତୁ ଆମ ଓଡ଼ିଶାରେ ବହୁତ ଅଛି। ଏଠିକାର ଗାଡି ଗୁଡାକୁ ଭାଇ ଦେଖନ୍ତୁ କିପରି ମସ୍ତ ଭ୍ୟୁରେ ଯାଉଛି। ଆପଣମାନେ ଦେଖନ୍ତୁ ଭ୍ୟୁଟି କିପରି ଅଛି। ଦେଖୁଥିବେ ଏପଟେ ରାସ୍ତା ତଳ ଗୁଡାକ ମାନେ ହୋଟେଲରେ ଅଛି। ମତେ ଯାହା ଲାଗୁଛି ଏ ହୋଟେଲରେ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଦେଖିବା କଣ ହବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ସାଙ୍ଗମାନେ ଯାଉଛି ଖାଇବାକୁ ହୋଟେଲକୁ। ଚାଲ, ବର୍ତ୍ତମାନ ଟିକେ ଟିକେ ଖାଇଦେବା। ଦେଖ, ବର୍ତ୍ତମାନ ଯିବା ହୋଟେଲଟିକୁ, ହୋଟେଲରେ ଖାଇବା ଟିକେ ଚାଉମିନ କି କଣ ବି ଖାଇବା। ତାପରେ ଆପଣମାନଙ୍କୁ ପୁରା ଭିଡ଼ିଓଟି କଣ୍ଟେଣ୍ଟ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏପଟ ଗାଡ଼ି ଗୁଡାକ ଆସିଛି। ଦେଖନ୍ତୁ କିପରି ଭ୍ୟୁ, ଆପଣମାନେ ଦେଖ। ବର୍ତ୍ତମାନ ମୁଁ ହୋଟେଲକୁ ଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅର୍ଡର କଲି ଚାଉମିନଟି। ବର୍ତ୍ତମାନ ସେ ଚାଉମିନ ବନଉଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଚାଉମିନ ଖାଇବି। ଆପଣମାନେ ଦେଖିପାରୁଥିବେ ପୁରା। ଦେଖନ୍ତୁ, ଭାଇ ବନଉଛି। ଆଉ ଦେଖନ୍ତୁ, ଏଇଟା ହେଲା ଦୋକାନଟି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ସାଙ୍ଗମାନେ, ଏଠି ଭାଇ ବନଉଛି ଚାଉମିନ। ବର୍ତ୍ତମାନ ସାଙ୍ଗମାନେ ମୁଁ ଏଇ ହୋଟେଲରେ ଖାଇଲି, ଦେଖିପାରୁଥିବ। ଆଉ ମୁଁ ବର୍ତ୍ତମାନ ହୋଟେଲରେ ଖାଇବା ସରିଲା। ଚାଲନ୍ତୁ, ମୁଁ ଏବେ ଯିବି ରୁମକୁ। ଦେଖନ୍ତୁ, ଏପଟ ମୋ ରୁମ୍, ଏପଟ ରୁମ୍ ରାସ୍ତା। ଦେଖନ୍ତୁ, ଗାଡି ଗୁଡାକ ଯାଉଛି। ମୁଁ ବର୍ତ୍ତମାନ ହୋଟେଲରେ ଖାଇଲି। ଆଉ ଯେହେତୁ ମୁଁ ବର୍ତ୍ତମାନ ଯାଉଛି ମୋ ରୁମକୁ। ଆଉ ଦେଖିପାରୁଥିବେ, ଏପଟ ହଉଛି ମୋ ରୁମ ରାସ୍ତା। ମୁଁ ଏପଟୁ ଯିବି। ଭାଇରେ, ବର୍ତ୍ତମାନ ବି ଦେଖନ୍ତୁ, ମାନେ ଡେଇଁବାକୁ ହେଲେ ବହୁତ ପ୍ରୋବ୍ଲେମ ହଉଛି ମେନ୍ ରାସ୍ତା।
ବର୍ତ୍ତମାନ ମୁଁ କହିଥିଲି ସାଙ୍ଗମାନେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଆସିଲେ କି ମିଟ୍ କରିବା ବୋଲି। ଆଉ ଯେହେତୁ ମୁଁ ମାର୍କେଟ ବୁଲିକି ଆସିଲିନି, ଆଉ ଏଠି ବି ଆସିଲି, ଦେଖ, ମାର୍କେଟ ବୁଲିକି ଆସିଲି, ଯେହେତୁ ଟିକେ ଖାନା ପିନା କଲି। ଆଉ ବର୍ତ୍ତମାନ ଦେଖନ୍ତୁ 4:30 ହେଇଗଲାଣି। କାହିଁକିନା ମୁଁ ବି ଗଲେ ଟିକେ ରୁମ୍ରେ ଫ୍ରେଶ୍ ହେବି, କାହିଁକି ଆପଣମାନେ ତ ଜାଣିଛନ୍ତି ମୋ ଡ୍ୟୁଟି ଟାଇମ୍ଟା ହେଇଗଲାଣି ଯେହେତୁ। ଚାଲନ୍ତୁ, ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି ପୁରା ମେଘୁଆ କଲା। ଦେଖନ୍ତୁ ପୁରା ମେଘ, କିପରି ମେଘର ଭ୍ୟୁ ଦେଖନ୍ତୁ, ପୁରା ଭ୍ୟୁ ଟୋଟାଲ ଅଫ୍ ହେଇଗଲା। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଚାଲ ଭାଇ ଓ ଭଉଣୀ ମାନେ, ନମସ୍କାର।